ଦଫା ଦାବି ନେଇ ସାରା ରାଜ୍ୟରେ ଗାଡ଼ି ଚାଳକଙ୍କ ଷ୍ଟିଅରିଂ ଛାଡ଼ ଧର୍ମଘଟ। କୌଣସି ସ୍ଥାନରେ ଗଡ଼ିଲାନି ଘରୋଇ ବସ୍। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। କେବଳ ବସ୍ ନୁହେଁ, ଟ୍ରକ୍ ଚଳାଚଳ ବନ୍ଦ ଯୋଗୁଁ ପରିବହନ ସେବା ବି ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନ ଆଗକୁ ଜାରି ରହିଲେ ସ୍ଥିତି ବିଗିଡ଼ି ପାରେ। ତେବେ ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭର ସଂଘ ସହ ଖୁବ୍ ଶୀଘ୍ର ଆଲୋଚନା ହେବ, ଶୀଘ୍ର ସ୍ଥିତି ସୁଧୁରିବ।
ତ କରିକିରି ମେଡ଼ିକାଲ ଛକ, ମେଡ଼ିକାଲ ଛକରୁ ଆସିଲା ଆପଣଙ୍କର ଗୁଣ୍ଡିଚାଘର, ଗୁଣ୍ଡିଚାଘରଠୁ ଆସିଲା ସେ ଯେଉଁ ଗ୍ରିଡ଼କୋ ଷ୍ଟେସନ, ଗ୍ରିଡ଼କୋ ଷ୍ଟେସନ ଛକ, ଷ୍ଟେସନ ଛକରୁ ବର୍ତ୍ତମାନ ଆସି ତାଳଗଣ୍ଡିଆରେ ଉପସ୍ଥିତ ଅଛି। ଏମିତି ହେଇ ମୋର ଏଇ ପରିଶେଷରେ 3 ଘଣ୍ଟା ଗଲାଣି ବିତି, କିନ୍ତୁ ମୁଁ ଗୋଟିଏ ବର୍ତ୍ତମାନ ସୁଦ୍ଧା ବସ୍ ପାଉନି।
ଶୁଣିଲା ବେଳକୁ ଷ୍ଟ୍ରାଇକ୍ ହେଇଛି, ବସ୍ ଷ୍ଟ୍ରାଇକ୍ ହେଇଛି। ଷ୍ଟ୍ରାଇକ୍ ହେବା ଦ୍ୱାରା ସେଠୁ ତାଳବଣିଆକୁ 400 ଟଙ୍କା ଦେଇକିରି ପୁଣି ତାଳବଣିଆକୁ ଆସିଲି। ତାଳବଣିଆରେ ଆସିକି ତ ବସିଛୁ 3-4 ଘଣ୍ଟା ହେଲାଣି, ଆଉ ଯିବାକୁ ଗାଡ଼ି ନାହିଁ କି ଅଟୋବାଲାଙ୍କୁ କହିଲି 2000 ଟଙ୍କା ନେବେ ନିମାପଡ଼ା, ନିମାପଡ଼ା ଗାଁକୁ ଯିବାକୁ ଆହୁରି 500 ଟଙ୍କା ପଡ଼ିବ।
ଦମୟନ୍ତୀ ବେହେରା ହୁଅନ୍ତୁ କି ସୌଭାଗ୍ୟ ସେଠୀ, ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖି ଘରକୁ ଫେରିବା ସମୟରେ ଏମିତି ହଇରାଣ ହୋଇଛନ୍ତି ଅନେକ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଥିଲେ ବି ବସ୍ର ଦେଖା ନଥିଲା। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। କେବଳ ପୁରୀ କାହିଁକି, କଟକ ନେତାଜୀ ବସ୍ ଟର୍ମିନାଲରେ ମଧ୍ୟ ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି। ବସ୍ଗୁଡ଼ିକ ଛିଡ଼ା ହୋଇଥିବା ବେଳେ ଯାତ୍ରୀମାନେ ପ୍ରତୀକ୍ଷାଳୟରେ ଅପେକ୍ଷା କରି ରହିଥିଲେ। ଖାସ୍ କରି ପୁରୀ ଯିବା ପାଇଁ ଆସିଥିବା ଯାତ୍ରୀଙ୍କୁ ବହୁ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଛି। ସରକାରୀ ବସ୍ ଚାଲୁଛି ସତ, ହେଲେ ତାହା ପର୍ଯ୍ୟାପ୍ତ ହେଉନାହିଁ।
2 ଘଣ୍ଟା ହେଲା ଅପେକ୍ଷା କରିଛୁ, ପୁରୀ ଯାଇଥାନ୍ତୁ, ଠାକୁରଙ୍କ ତ ଡୋରି ନାହିଁ, ଆଡ଼େ ବସ୍ ବି ବନ୍ଦ। ହଠାତ୍ ଆମେ ଜାଣିନୁ, ଆସିକି ବସିଛୁ ଆଉ ବହୁତ ଅସୁବିଧା। ଟିକେ କାଳିଆ ଦର୍ଶନ କରିଥାନ୍ତୁ, ଏତିକି ଯୋଗ ନାହିଁ ଆଉ।
ଖୋର୍ଦ୍ଧା ହେଉ କି ମାଲକାନଗିରି, ନୟାଗଡ଼ ହେଉ କିମ୍ବା ରାୟଗଡ଼ା, ଯାଜପୁର ହେଉ କି ଭଦ୍ରକ, ଜଗତସିଂହପୁର ହେଉ କି ରାଉରକେଲା, ସବୁଠି ସେଇ ସମାନ ଦୃଶ୍ୟ। କେବଳ ବସ୍ ନୁହେଁ, ଟ୍ରକ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଫଳରେ ପରିବହନ ସେବା ଗୁରୁତର ପ୍ରଭାବିତ ହୋଇଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ରବି ଶତପଥୀ କହିଛନ୍ତି, ପ୍ରଥମ ଦିନରେ 1.5 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ତୈଳ ପରିବହନ କରୁଥିବା ସମସ୍ତ 2000 ଟ୍ରକ୍ ବନ୍ଦ ରହିଛି। କାଲି ରାଜ୍ୟର ସମସ୍ତ 2.5 ଲକ୍ଷ ଟ୍ରକ୍ ବନ୍ଦରେ ସାମିଲ ହେବେ। ଏହା ସହିତ ଓଡ଼ିଶା ଦେଇ ଯାଉଥିବା 50,000 ରାଜ୍ୟ ବାହାରର ଟ୍ରକ୍ ମଧ୍ୟ ଚଳାଚଳ କରିବ ନାହିଁ। ଫଳରେ ଟ୍ରକ୍ ପରିବହନ ସମ୍ପୂର୍ଣ୍ଣ ବନ୍ଦ ହୋଇପାରେ।
ଓଡ଼ିଶାରେ ବର୍ତ୍ତମାନ 1.5 ଲକ୍ଷ ଟ୍ରକ୍ ବନ୍ଦ ଅଛି। ଓଡ଼ିଶା ଭିତରକୁ ପ୍ରତ୍ୟେକ ଦିନ ଯେଉଁ 40ରୁ 50 ହଜାର ଟ୍ରକ୍ ଆସେ, ସିଏ ବି ବନ୍ଦ ଅଛି। ତେଣୁ ଏଇଭଳି ପରିସ୍ଥିତି ଯଦି 3 ଦିନ ଯାଏ, ତାହେଲେ ଓଡ଼ିଶାରେ ଆପଣ ଦେଖିବେ ପନିପରିବାଠୁ ଆରମ୍ଭ କରି ଖାଦ୍ୟଦ୍ରବ୍ୟ ସବୁ ବନ୍ଦ ହେଇଯିବ।
ଡ୍ରାଇଭର ମହାସଂଘର 7 ଦଫା ଦାବି ମଧ୍ୟରେ ରହିଛି ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଏବଂ ଶୌଚାଳୟ ବ୍ୟବସ୍ଥା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଚେତାବନୀ ଦେଇଛି।
ବିଗତ ଦିନରେ 3 ଥର ଆମେ ବିଧାନସଭା ଘେରାଉ କରିଥିଲୁ ପୂର୍ବ ସରକାରରେ, କିନ୍ତୁ ସରକାର ଲଲିପପ୍ ଦେଲା ଭଳିଆ ଆମକୁ ଭଣ୍ଡେଇଥିଲେ। ପୁଣି ଏ ସରକାରରେ ମଧ୍ୟ ଆମେ ବିଧାନସଭା ଚାଲୁଥିବା ସମୟରେ ଆମେ ବିଧାନସଭାରେ 10 ଦିନ ଧାରଣା ଦେଇଥିଲୁ। ଆମ କଥା ବୁଝିବେ ବୋଲି କହି 10 ଦିନରେ ଆଜିକୁ ମାନେ 5 ମାସ ବିତିଗଲାଣି, କିନ୍ତୁ କୌଣସି କଥା ବୁଝିନାହାନ୍ତି।
ପ୍ରଥମ ଦାବି ହେଲା ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଆଉ ଗୋଟେ ଜିନିଷ ହେଲା ଆମର ଗୋଟେ ଡ୍ରାଇଭର ଭାଇକି 60 ବର୍ଷ ପରେ ତା ପାଇଁ କିଛି ଭତ୍ତା ପ୍ରଦାନ କରାଯାଉ। ଆଉ ଗୋଟେ ଦାବି ହେଲା ଆମର ଯେମିତିକି ଲୋକାଲରେ ଗୋଟେ ମାଇନ୍ସ ହେଲା, ଖଣି ଖଦାନ ହେଲା, କିଛି ଗୋଟେ ପ୍ଲାଣ୍ଟ ହେଲା, ସେ ଜାଗାରେ ସବୁବେଳେ ବାହାର ଡ୍ରାଇଭର ଚଲାଉଛି। ତ ଆମର ମିନିମମ୍ ଓଡ଼ିଶାର 70% ସାରେ ସୁଯୋଗ ଦିଆଯାଏ ଆଗ୍ରହ ଧରି, ଯେମିତି ସେମାନେ ଆମର ଗାଡ଼ି ଚଲେଇ ପାରିବେ।
ସେପଟେ ଡ୍ରାଇଭର ସଂଘ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି ସରକାର। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ଆଜି ସେମାନେ ଆଲୋଚନାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପୁଣି ସେଇ ପୁରୁଣା ଦାବିକୁ ନେଇକି ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଡ୍ରାଇଭର ମହାସଂଘ ମଧ୍ୟ ଆମକୁ ମଧ୍ୟ ଗୋଟେ ପ୍ରକାର ସହଯୋଗ କରୁଛନ୍ତି ମଧ୍ୟ। ସରକାରଙ୍କ ବିରୋଧରେ ବା ସରକାର ସେମାନଙ୍କ ବିରୋଧରେ ନାହିଁ, ଆମେ ଆଲୋଚନା କରି ତାକୁ।
ଯାତ୍ରୀ ହୁଅନ୍ତୁ କି ମାଲ ପରିବହନ, ପ୍ରଥମ ଦିନରେ ହିଁ ନାହିଁ ନଥିବା ଅସୁବିଧାର ସାମ୍ନା କରିଛନ୍ତି ସାଧାରଣ ଲୋକେ। ତେଣୁ ଏବେ ସରକାରଙ୍କ ସହିତ ଡ୍ରାଇଭର ମହାସଂଘର ଆଲୋଚନା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଆସନ୍ତାକାଲି ଭାରତ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ଶ୍ରମିକ ସଂଗଠନ। 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ଶ୍ରମିକ ସଂଗଠନ। ସାରା ଦେଶରେ ବ୍ୟାଙ୍କିଂ, ବୀମା, କୋଇଲା ଖଣି, ରାଜପଥ ନିର୍ମାଣ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ କର୍ମଚାରୀ ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ସଂଗଠନ। ସରକାରଙ୍କର ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ ଦେଶ ବିରୋଧୀ ନୀତିର ପ୍ରତିବାଦ କରିବା ପାଇଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସେମାନଙ୍କର ସହଯୋଗୀ ୟୁନିଟ୍ ମଞ୍ଚ ଦ୍ୱାରା ଏହି ଧର୍ମଘଟ ଡାକରା ଦିଆଯାଇଛି। ଧର୍ମଘଟ ଯୋଗୁଁ ବ୍ୟାଙ୍କିଂ, ଡାକ ସେବା, କୋଇଲା ଖଣି, ରାଜ୍ୟ ପରିବହନ, କାରଖାନା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ଚାଷୀ ଏବଂ ଗ୍ରାମୀଣ ଶ୍ରମିକ ମଧ୍ୟ ଏହି ପ୍ରତିବାଦକୁ ସମର୍ଥନ କରିଛନ୍ତି। ଏନ୍ଏମ୍ଡିସି ଲିମିଟେଡ୍, ଅନ୍ୟାନ୍ୟ ଖଣିଜ ଇସ୍ପାତ କମ୍ପାନୀ, ରାଜ୍ୟ ସରକାରୀ ବିଭାଗ ଏବଂ ସାର୍ବଜନୀନ କ୍ଷେତ୍ରରେ ଉପକ୍ରମର କର୍ମଚାରୀମାନେ ମଧ୍ୟ ଧର୍ମଘଟରେ ଯୋଗ ଦେଇଥିବା ସୂଚନା ଦେଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷି ଶ୍ରମିକ ସଂଗଠନ ଗୁଡ଼ିକ ମଧ୍ୟ ଧର୍ମଘଟକୁ ସମର୍ଥନ କରିଛନ୍ତି।